ପ୍ରଭୁଙ୍କୁ ନିବେଦନ କରାଯାଉଛି, ପ୍ରଭୁ ଏଇ କାମଟା ଟିକେ କରିଦିଅ। ତେଣୁ ପ୍ରଭୁଙ୍କୁ ଯେତେବେଳେ ନିବେଦନ କରାଯାଉଛି, ଭାବୁଛି ଆଶା କରାଯାଉଛି ରାତି ଗୋଟାକରେ ପହଣ୍ଡିଟା ହେଇପାରିବ।
ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ଅନବସର 15 ଦିନ ଅନୁଷ୍ଠିତ ହୋଇଥାଏ, କିନ୍ତୁ ବ୍ୟତିକ୍ରମ ଏଥିରେ ଦେଖିବାକୁ ମିଳିଥାଏ। 14 ଦିନ ଅଣସର ନୀତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ, କିନ୍ତୁ ଚଳିତ ବର୍ଷ ପ୍ରସ୍ତାବ ରହିଛି 15 ଦିନ ଅଣସର ନୀତି ଅନୁଷ୍ଠିତ ହେବ। କିଭଳି ଭାବେ ଅଣସର 15 ଦିନ ଅନୁଷ୍ଠିତ ହେବ ଏବଂ କିଭଳି ଭାବେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହେବ, ତାକୁ ନେଇକରି କ'ଣ ସବୁ ପ୍ରସ୍ତାବ ରହିଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ବଳଭଦ୍ରଙ୍କର ବାଡ଼ଗ୍ରାହୀ ସେବାୟତ ଶ୍ରୀଯୁକ୍ତ ହଳଧର ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ବୋଧହୁଏ ଅନେକ ବର୍ଷ ପରେ ପ୍ରଥମ ଥର କରି ଅଣସର ନୀତି ପ୍ରଥମ ଦିନରୁ ଆରମ୍ଭ ହେବା ପାଇଁ ଗୋଟେ ପ୍ରସ୍ତାବ ରହିଛି। କ'ଣ ସେ ପ୍ରସ୍ତାବ ଗୁଡ଼ିକ ରହିଛି?
ପ୍ରସ୍ତାବ ହେଲା ଏହା ଯେ ଠାକୁରଙ୍କର ଯେତେ ଶୀଘ୍ର ନୀତି ସାରି ଠାକୁର ପ୍ରତ୍ୟାବର୍ତ୍ତନ କରି ଅଣସର ଘରକୁ ଯିବେ ବିଦାୟ ହେଇ, ତାପରେ ଅଣସର ନୀତି ସେଇଠି ଆରମ୍ଭ ହେବ। କିନ୍ତୁ ଠାକୁର ତ ରାତିକି ବେଶ ସାରି ଦର୍ଶନ ସାରି ଗଲାବେଳକୁ ରାତି 2ଟା 3ଟା ହୁଏ, ତେଣୁ ଅଣସର ନୀତି ହେଇପାରେନି। କିନ୍ତୁ ଏ ବର୍ଷ ଗୋଟେ ଆଶା କରାଯାଉଛି କୌଣସି ଝମଲା ନାହିଁ କି କିଛି ନାହିଁ, ମନ୍ଦିର ଭିତରେ ଦର୍ଶନ ବାର୍ଶନ ହାନି ଲାଭ ବିଶେଷ କିଛି ସବୁ ନାହିଁ, ସବୁ ବାହାରେ ଅଛି। ଆଉ ଠାକୁର ରାତି ଗୋଟାକରେ ଯେମିତି ଆମର ଗ୍ରହଣ ନୀତି ହେଇଥିଲା 2011ରେ, ସେଇଭଳିଆ ଯଦି ନୀତିଟା କରାଯାଏ ତେବେ ସକାଳ ଧୂପ ସରିଲେ ମାନେ ଗୋଟେ ରାତି ଗୋଟାକରେ ଗଲେ ସେଠି
କେତେ ରାତିରେ ପାଖାପାଖି ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବା ପାଇଁ ପ୍ରସ୍ତାବ ରହିଛି, ଯେହେତୁ ଶ୍ରୀମନ୍ଦିର ପ୍ରଶାସନର ମୋହର ଲାଗିନାହିଁ?
ରାତି ଗୋଟାକରେ ବ୍ୟବସ୍ଥା ରହିଛି, ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କୁ ନିବେଦନ କରାଯାଉଛି, ପ୍ରଭୁ ଏଇ କାମଟା ଟିକେ କରିଦିଅ। ତେଣୁ ପ୍ରଭୁଙ୍କୁ ଯେତେବେଳେ ନିବେଦନ କରାଯାଉଛି, ଭାବୁଛି ଆଶା କରାଯାଉଛି ରାତି ଗୋଟାକରେ ପହଣ୍ଡିଟା ହେଇପାରିବ। ରାତି ଗୋଟାକରେ ପହଣ୍ଡି ହେଲେ ତାପରେ ରୁନ୍ଧା ହେବେ, ରୁନ୍ଧା ପରେ ଆମର ମଙ୍ଗଳା ଆଳତୀ, ମଙ୍ଗଳା ଆଳତୀ ପରେ ଅବକାଶ, ଅବକାଶ ପରେ ତଡ଼ପ ଲାଗି, ତାପରେ ଏ ଅବକାଶ ସରିଲା ପରେ ଆମର ଇଏ ଜଳ ଲାଗି, ଜଳ ଲାଗି ପରେ ଆମର ଛେରା ପହରା ଗଜପତିଙ୍କର, ତାପରେ ବେଶ, ବେଶ ପରେ ସକାଳ ଧୂପ, ସକାଳ ଧୂପ ପରେ ଠାକୁର ଏଠି ଡୋର ଲାଗି ହେଇ ଭିତରକୁ ଯିବେ। ଭିତରକୁ ଗଲାବେଳକୁ ଯଦି ଠିକ୍ ସମୟ ଥିବ ସେଠି ପହଞ୍ଚିଲା ପରେ ସେଠି ତାଟି ଦିଆଯିବ। ତାଟି ଦେବା ପରେ ଆମର ମାନେ ଦଶ ଅବତାର ଯେଉଁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏଙ୍କର ପଟମୂର୍ତ୍ତି ପଟ୍ଟଚିତ୍ର ବର୍ତ୍ତମାନ ଆସିବ। ସିଏ ଆସିଲା ପରେ ମାନେ ଖଟ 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 ଇଏ ଆମର ଦଶ ଅବତାର ଆସିବେ। ଦଶ ଅବତାର ସେଠି ମହାସ୍ନାନ ହେବେ, ମହାସ୍ନାନ ପରେ ବେଶ ହେବେ, ବେଶ ପରେ ସେଠି ପୁଣି ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ଆଉ ଏଠି ଦକ୍ଷିଣ ଘର ଭୋଗ, ଭୋଗ ପରେ ସେ ସେପଟ ଦ୍ୱାର ଖୋଲି ମହାପ୍ରଭୁଙ୍କର ଅଣସର ଦ୍ୱାର ଖୋଲିବ। ଚକଟା ଭୋଗ ପଣା ଭୋଗ ସରିଲେ ଜାଣିବ ଯେ ଅଣସର ହେଲା।
ତାହେଲେ ପ୍ରଥମ ଦିନ ଅଣସର ନୀତି ଆରମ୍ଭ ହେବ, ଯେମିତି ମହାପ୍ରଭୁଙ୍କ ରାହୁରେଖା ଏବଂ ଆପଣଙ୍କର ଏସବୁ ଗୁଡ଼ିକ ଓଲାଇ କରାଯିବ।
ହଁ, ସିଏ ତ ପ୍ରତିବର୍ଷ ଯେମିତି ହେବା କଥା ସିଏ ତା
ସହ ଓଲାଇ କରାଯାଇଥାଏ।
ସବୁ ରେଖା ହୀରା ଚିତା ସବୁ ଓଲାଇ କରାଯାଏ ସବୁ।
ତାହେଲେ ସେଇଦିନ ଅଣସର ନୀତି ଆରମ୍ଭ ହେଇଯିବ। କ'ଣ ଅଣସର ନୀତି ଗୁଡ଼ିକ?
ଅଣସର ନୀତି ଚକଟା ଭୋଗ, ପଣା ଭୋଗ, ଠାକୁରଙ୍କର ଯାହା ଅଣସର ନୀତି ଯାହା ହେବା କଥା ହେବ। ଆଉ କ'ଣ?
ତାହେଲେ ଇତିହାସ କହେ ଅନେକ ବର୍ଷ ପରେ ଏଭଳି ଏକ ନୀତି ହେଇଛି, ହେବାକୁ ଯାଉଛି।
ମାନେ ଆମେ ଶୁଣୁଛୁ କି ଦେଖିନୁ, ଯଦି ହୁଏ ତେବେ ଦେଖିବା।
ଏଇ ଯେଉଁ ମନେ ପକାଉଥିଲେ 2011 କଥା, ସେ 2011ରେ କ'ଣ ଅନୁଷ୍ଠିତ ହେଇଥିଲା?
2011ରେ ଆମର ସେଠି ଗୋଟେ ସେଇଦିନ ଗୋଟେ ଗ୍ରହଣ ଲାଗିଥିଲା। ମାନେ ଗ୍ରହଣ ନୀତିକି କଣ୍ଟ୍ରୋଲ କରିକିରି ଚାଲିବ ବୋଲି ସେ ହାଣ୍ଡି ଛାଡ଼ ମାନେ ଦିନ 2ଟା ସୁଦ୍ଧା ସେଠି ସକାଳ ଧୂପ ସରିଥିଲା, ଦିନ 2ଟା ବେଳକୁ। ତେଣୁ ଏଇଭଳିଆ
ସେଦିନ କ'ଣ ସେମିତି ଅଣସର ନୀତି ସେଇଦିନ ହେଇଥିଲା ନା ନାଇଁ ସେମିତି କିଛି?
ଅଣସର ନା ହେଇପାରିନି। ଅଣସର ପୁଣି ବେଶ ହେଲେ, ବେଶ ହେଲେ ଆମର ଭକ୍ତ ଦର୍ଶନ କଲେ ରାତି 11।
ଏଥର ଭକ୍ତ କିଭଳି ଭାବେ ଦର୍ଶନ କରିବେ ବୋଲି ଭାବୁଛନ୍ତି, ଯେହେତୁ ରାତି 1ଟାରୁ ପହଣ୍ଡି ହେବ ଏବଂ ମହାପ୍ରଭୁ କେତେ ସମୟ ପର୍ଯ୍ୟନ୍ତ ରହିବେ, ଭକ୍ତଙ୍କ ଦର୍ଶନ ହେଇପାରିବ ନା ନାହିଁ? ନାଇଁ ଯେଉଁ ଆବଦ୍ଧ କରାଯାଉଛି।
ଭକ୍ତଙ୍କ ଦର୍ଶନ ବାହାରେ ହେବ। ଭକ୍ତଙ୍କ ପାଇଁ ତ ଗୋଟେ ବାଡ଼ ଦିଆହେଉଛି ଯେ ଆମର ପର୍ଦ୍ଦା, ଯେ ଭକ୍ତ ଦେଖିବେ ନାହିଁ। ଆଉ ଯଦି ଭକ୍ତ ଦେଖିବେ ତେବେ ବାହାରେ ଦେଖିବେ। ସେ ବାଡ଼ଟା ଯଦି ଦିଆଯିବ ଭକ୍ତ ଆଉ କ'ଣ ଦେଖିପାରିବେ?
ଭକ୍ତ।
ମହାପ୍ରଭୁଙ୍କର ଯାହା ଇଚ୍ଛା, ମହାପ୍ରଭୁ ଯଦି ଚାହିଁବେ ସବୁ କିଛି ସମ୍ଭବ।
ମହାପ୍ରଭୁ ଚାହିଁଲେ ହେଇପାରିବ, ମହାପ୍ରଭୁ ନ ଚାହିଁଲେ ହେଇପାରିବନି। କିନ୍ତୁ ମହାପ୍ରଭୁଙ୍କୁ ନିବେଦନ କରାଯାଉଛି ଯେ ପ୍ରଭୁ, ଏଇ କାର୍ଯ୍ୟଟା ତମେ ଟିକେ କରିକିରି ଆଉ ସାରା ଇଏକୁ ସମସ୍ତଙ୍କୁ ଟିକେ ଦେଖେଇ ଦିଅ।
ବାସୁଙ୍ଗା ପାଟ କେତେ ଦୂର ଆସିକିରି ପହଞ୍ଚିଲାଣି, ତାର କ'ଣ ସବୁ ରହିଛି? ବାସୁଙ୍ଗା ପାଟ ଅନବସରର ଯେଉଁ ଘଣା ଲାଗି କରାଯାଇଥାଏ।
ବାସୁଙ୍ଗା ପାଟ ସାମ୍ପୁଲ ଆସିଥିଲା, ସେ ସବୁ ଠିକ୍ ହେଇଯାଇଛି, ଆଉ ସେଥିରେ କିଛି ଅସୁବିଧା ନାହିଁ, ସେ ପାଟ ଆସିଯିବ। ଆଉ
କେତେ ପାଖାପାଖି ବାସୁଙ୍ଗା ପାଟକୁ ପ୍ରସ୍ତୁତ କରାଯାଇଛି, ୟାର କ୍ୱାଲିଟି କ'ଣ ରହିଛି ଏବଂ ଘଣା ଲାଗି ଏସବୁ କ'ଣ କରାଯାଇଥାଏ?
ବାସୁଙ୍ଗା ପାଟ ତ ଏଠି ଆମର ପ୍ରଶାସନଙ୍କ ପାଖରେ ବି ଅଛି, ବର୍ତ୍ତମାନ ଆସିବ କୁଇଣ୍ଟାଲ 2 କୁଇଣ୍ଟାଲ ପାଟ ଯାହା ଲାଗେ, ବର୍ତ୍ତମାନ ସେ ପାଟ ଆସିଯିବ। ଯାହା ଯାହା ଅଣସରରେ ସବୁ ସରଞ୍ଜାମ ଲାଗେ, ଲାଗି ଜିନିଷମାନ ଆମର ପ୍ରଶାସନଙ୍କ ପାଖରେ ସବୁ ଠିକ୍ ଠାକ୍ ଅଛି, ଆଉ ବର୍ତ୍ତମାନ ରେଡ଼ି ଅଛି, କିଛି ଅସୁବିଧା ନାହିଁ।
କିନ୍ତୁ ଇତିହାସ ଅନୁସାରେ ପ୍ରଥମ ଥର ପାଇଁ ଅନବସର ନୀତି କରାଯିବ ଏବଂ ଘଣା ଲାଗି ମଧ୍ୟ ସ୍ୱତନ୍ତ୍ର ଭାବେ କରାଯାଉଛି। ଏଥର ନୂତନ ଭାବେ ବଳଭଦ୍ରଙ୍କର ଘଣା ଲାଗି।
ବର୍ଷେ ବଳଭଦ୍ରଙ୍କର ହେଲେ ବର୍ଷେ ଜଗନ୍ନାଥଙ୍କର ହୁଏ, ଆଉ କ'ଣ।
ସେଇ ବର୍ଷଟା କ'ଣ, ତାର ସ୍ୱତନ୍ତ୍ରତା କ'ଣ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ।
ନାଇଁ, ସେଗୁଡ଼ାକ କିଛି କହିହେବନି, ସେଗୁଡ଼ା ଗୁପ୍ତ ଜିନିଷ। ଆଉ ପାଟ ଲାଗି ହେବ ଏଇ କଥା ମାନେ ଠିକ୍, ଆମେ ତା ଭିତରେ କ'ଣ କରିବୁ କ'ଣ ନାହିଁ ସେଗୁଡ଼ା କହିହେବନି, କହିଲେ ବି କେହି ବୁଝିପାରିବେନି।
ସବୁଠୁ ବଡ଼ କଥା ହେଲା ମହାପ୍ରଭୁଙ୍କ ଇଚ୍ଛାରେ ସବୁ କିଛି ଚାଲୁଛି।
ସବୁ ମହାପ୍ରଭୁଙ୍କ ଇଚ୍ଛାରେ ଚାଲିଛି। ମହାପ୍ରଭୁଙ୍କ ଇଚ୍ଛାରେ ଏଇ କାର୍ଯ୍ୟଟା କେମିତି ମହାପ୍ରଭୁ କରନ୍ତୁ, ଅଣସରରେ ରହନ୍ତୁ ଶାନ୍ତିରେ, ସେ ଶାନ୍ତିରେ ରହିଲେ ଏସବୁ କରୁଣା ଫରୁଣା ସବୁ ଶାନ୍ତି ହେଇଯିବେ, ପ୍ରଭୁ ଶାନ୍ତିରେ ରହିଲେ ଏଇ ଜିନିଷଟା ହେଇପାରିବ।
କୁହାଯାଉଥିଲା କୋଭିଡ଼-19ରେ କିଭଳି ଭାବେ ଉଦାହରଣ ଦିଆଯାଉଥିଲା ଯେ ମହାପ୍ରଭୁ ହିଁ ଅନବସର ହିଁ ହେଉଛି ତାଙ୍କର କ୍ୱାରେଣ୍ଟାଇନ୍। ତେଣୁ କରୋନା ମୁକାବିଲା ପାଇଁ କ୍ୱାରେଣ୍ଟାଇନ୍ ରହିବା ପାଇଁ ଯେଉଁ ନିବେଦନ କରାଯାଉଥିଲା, ହଳଧର ଦାସ ମହାପାତ୍ର କହିବା କଥା ମହାପ୍ରଭୁ ଶାନ୍ତିରେ 15 ଦିନ ଧରି କ୍ୱାରେଣ୍ଟାଇନ୍ ବା ଅନବସର ରହିଲେ ସାରା ପୃଥିବୀରୁ କରୋନା ହଟିବ ଏବଂ ଚଳିତ ବର୍ଷ ପ୍ରଥମ ଥର ପାଇଁ 15 ଦିନ ଅନବସର ହେବାକୁ ଯାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।